ସଜନା ଗଛ ପ୍ରକୃତିର ଏକ ଅନମୋଲ ଔଷଧୀୟ ବୃକ୍ଷ ଅଟେ। ଏହାକୁ ଖାଇଲେ ଏବଂ ଲଗାଇଲେ ଅନେକ ପ୍ରକାର ରୋଗ ଠିକ୍ ହୋଇଥାଏ। ଏଥିରେ ଚମତ୍କାରୀ ଔଷଧୀୟ ଗୁଣ ମିଳିଥାଏ। ସଜନା ଗଛ ପତ୍ର, ଫୁଲ, ଫଳ, ଛାଲ ଏବଂ ଚେରକୁ ଔଷଧରେ ପ୍ରୟୋଗ କରାଯାଏ। ଏଥିରେ carbohydrate, protein, vitamin A, B, C, zinc ଏବଂ ବି କମ୍ପ୍ଲେକ୍ସ ଭରପୁର ମାତ୍ରାରେ ମିଳିଥାଏ। ସଜନା ଶାଗରେ ଏବଂ ଛୁଇଁରେ vitamin B1, B2, B3, B6 ମିଳିଥାଏ। ଏଥିରେ କ୍ୟାଲସିୟମ୍, ଆଇରନ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଥାଏ। ଏଥିରେ ଫ୍ୟାଟ୍ ବହୁତ କମ୍ ମାତ୍ରାରେ ଥାଏ। ଏହା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଏହାର ବୈଜ୍ଞାନିକ ନାମ ଓଲିଫେରା ଏବଂ ଡ୍ରମଷ୍ଟିକ୍ ବି କୁହନ୍ତି। ସଜନା ଗଛ ଏକ ଔଷଧୀୟ ଗଛ ଅଟେ। ଏହା ଅନେକ ରୋଗକୁ ଠିକ୍ କରିଥାଏ। ଆସନ୍ତୁ ଜାଣିବା ଏହା କେଉଁ କେଉଁ ରୋଗ ପାଇଁ ଉପଯୁକ୍ତ ଅଟେ। ସଜନା ଶାଗ ଏବଂ ଫଳ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ମୋଟାପା ୟାନି କି ଓବିସିଟିକୁ ଦୂର କରେ। ଦାନ୍ତର ପୋକକୁ ନଷ୍ଟ କରିଥାଏ। ରକ୍ତ ଶୋଧନ କରିଥାଏ। ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ। ଆଖିର ଦୃଷ୍ଟିଶକ୍ତିକୁ ବଢ଼ାଏ। ମୁଣ୍ଡବିନ୍ଧାକୁ କମ୍ କରିଥାଏ। ଶରୀରର ଦର୍ଦରୁ ଆରାମ ଦିଏ। ବୋନ୍କୁ ମଜବୁତ କରିଥାଏ। ପିତ୍ତାଶୟର ପଥୁରୀ ଏବଂ ମୂତ୍ରାଶୟର ପଥୁରୀ ପାଇଁ ଇଏ ଲାଭପ୍ରଦ ଅଟେ। ସାଇଟିକା ରୋଗ ପାଇଁ ଲାଭକାରୀ। କ୍ୟାନ୍ସର ପ୍ରତିରୋଧୀ ଗୁଣ ଏଥିରେ ଥାଏ। ମାସିକ ଧର୍ମକୁ ନିୟମିତ କରିଥାଏ। ଶରୀରର ଘାକୁ ଶୀଘ୍ର ଠିକ୍ କରିଥାଏ। କାଛୁକୁଣ୍ଡିଆ ଏବଂ ଚର୍ମ ରୋଗକୁ ଦୂର କରେ। ଏହା ପାଣିକୁ ଶୁଦ୍ଧ କରିଥାଏ ଏବଂ ବ୍ୟାକ୍ଟେରିଆରୁ ମୁକ୍ତ କରିଥାଏ। ଥାଇରଏଡ଼ ଠିକ୍ ହୋଇଥାଏ। ଏହାର ଚେର ଖାଇଲେ ଆସ୍ଥମା ରୋଗ ଠିକ୍ ହୁଏ। ଏହାର ଚେର କାଢ଼ା ପିଇଲେ ମ୍ୟାଲେରିଆ ଜ୍ୱର ଏବଂ ଟାଇଫଏଡ଼୍ ଜ୍ୱର ଠିକ୍ ହୁଏ। ଏହାକୁ ଖାଇଲେ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ। ରୋଗ ପ୍ରତିରୋଧୀ ଶକ୍ତିକୁ ବୃଦ୍ଧି କରିଥାଏ। ବ୍ଲଡ଼ ପ୍ରେସର ରୋଗ ପାଇଁ ଜାଣିବା। ଆଜିକାଲି ବ୍ଲଡ଼ ପ୍ରେସର ରୋଗରେ 95% ଲୋକ ପ୍ରଭାବିତ ହେଉଛନ୍ତି। ବ୍ଲଡ଼ ପ୍ରେସର ଯୋଗୁଁ ହାର୍ଟ ଆଟାକ୍ ଏବଂ ପାରାଲିସିସ୍ ହୋଇଥାଏ। ସଜନା ଶାଗ, ଫୁଲ, ଫଳକୁ ଖାଇଲେ ଏହି ରୋଗରୁ ମୁକ୍ତି ମିଳିଥାଏ। ଏହାର ପତ୍ରକୁ ମିକ୍ସରରେ ପିଷିକରି ଏହାର ଜୁସ୍ ସକାଳ ସନ୍ଧ୍ୟାରେ ପିଇପାରିବେ। ମୋଟା ବ୍ୟକ୍ତିକୁ ସଜନା ଶାଗ ଏବଂ ଫଳ ଖାଇବା ଦରକାର। ସଜନା ଶାଗ ଶରୀରର ଅତିରିକ୍ତ କ୍ୟାଲୋରି ଏବଂ ବସାକୁ କମ୍ କରିଥାଏ। ରୋଜ ଯଦି ତାଜା ପତ୍ର ନ ମିଳେ, ତେବେ ଏହାକୁ ପାଉଡ଼ର କରି ରଖନ୍ତୁ ଏବଂ ସକାଳେ ଏବଂ ସନ୍ଧ୍ୟାରେ ଖାଆନ୍ତୁ। ଦାନ୍ତର ପୋକ ମାରିବା ପାଇଁ ସଜନା ଶାଗ 100 ଗ୍ରାମ, ସଜନା ଛାଲ 100 ଗ୍ରାମ ଏବଂ 200 ଗ୍ରାମ ପାଣିରେ ଫୁଟାଇ ଏହାକୁ କାଢ଼ା ବନେଇ କୁଳି କରନ୍ତୁ। ଏହା ଆଣ୍ଟିବ୍ୟାକ୍ଟେରିଆଲ ଅଟେ। ସମସ୍ତ ବ୍ୟାକ୍ଟେରିଆକୁ ଶେଷ କରିଥାଏ। ରକ୍ତ ସଫା କରିବା ପାଇଁ, ବ୍ଲଡ଼ ପ୍ୟୁରିଫିକେସନ୍ ପାଇଁ ଏହା ବହୁତ ଲାଭକାରୀ। ଏଥିରେ ଥିବା ଭିଟାମିନ୍ ଏ ତ୍ୱଚାରେ ଚମକ ଆଣିଥାଏ ଏବଂ ସ୍କିନ୍ର ଏଲର୍ଜିକୁ ଠିକ୍ କରିଥାଏ। ଏହା ଏକ ପାୱାରଫୁଲ୍ ଆଣ୍ଟିବାୟୋଟିକ୍ ଏଜେଣ୍ଟ ଅଟେ। ଏହାର ରସକୁ ରାତି ଭୋଜନ ପରେ ପିଅନ୍ତୁ। ଏହାକୁ ଗରମ କରି ଏଥିରେ ଅଳ୍ପ ସନ୍ଧେବ ଲୁଣ ମିଳାଇ ସୁପ୍ ତିଆରି କରି ପିଇପାରିବେ। କୋଲେଷ୍ଟ୍ରଲ୍ ଏବଂ ଡାଇବେଟିସ୍ ପାଇଁ ଜାଣିବା। ଅଧିକ ମାତ୍ରାରେ ତେଲ ଏବଂ ଘିଅ ଖାଇଲେ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିଯାଏ। କୋଲେଷ୍ଟ୍ରଲ୍କୁ ନିୟନ୍ତ୍ରଣ ପାଇଁ ଆୟୁର୍ବେଦରେ ସଜନା ଶାଗକୁ ଗୁଣକାରୀ କୁହାଯାଏ। ସଜନାରେ ଥିବା ଏନ୍ଜାଇମ୍ ଅତିରିକ୍ତ କୋଲେଷ୍ଟ୍ରଲକୁ ପେଟ ଭିତରେ ଅବଶୋଷିତ କରିନିଏ। ଏହି କାରଣରୁ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଏବଂ ମୁଣ୍ଡ ବିନ୍ଧା କମ୍ କରିବା ପାଇଁ, ଅତ୍ୟଧିକ ଚିନ୍ତାର କାରଣରୁ ମୁଣ୍ଡ ବିନ୍ଧା ହୁଏ ଏବଂ ଦୃଷ୍ଟିଶକ୍ତି କମ୍ ହୋଇଯାଏ। ଲୋକମାନେ ଏହାକୁ ବେଶୀ ଧ୍ୟାନ ଦେଇନଥାନ୍ତି, କିନ୍ତୁ ଏହା ଆଗେ ଯାଇ ଏକ ଭୟଙ୍କର ରୋଗରେ ପରିଣତ ହୋଇଯାଏ। ସଜନା ପତ୍ରକୁ ବାଟିକରି ଏହାର ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ମୁଣ୍ଡରେ ଏବଂ ଆଖି ଉପର ପତାରେ ଲଗାନ୍ତୁ। ଆଖି ତଳେ ଥିବା କଳା ଦାଗ ଉପରେ ଲଗାଇଲେ କଳା ଦାଗ ହଟିଯାଏ। ରକ୍ତ କମି ପାଇଁ ଜାଣିବା। ରକ୍ତ କମି ହେଲେ ଶରୀରରେ ଥକାବଟ ଲାଗେ ଏବଂ ଶୀଘ୍ର ହାଲିଆ ହୋଇପଡ଼ନ୍ତି। ସଜନା ପତ୍ର ଓ ଫଳରେ ଥିବା ଆଇରନ୍ ରକ୍ତ କମିକୁ ଦୂର କରିଥାଏ। ସଜନା ଫଳରେ ଅତ୍ୟଧିକ ଗୁଣ ମିଳିଥାଏ। ଏଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ମିଳିଥାଏ। ଏଥିରେ 9.4% protein, calcium 3%, riboflavin 5%, magnesium 45 milligram, potassium 337 milligram, carbohydrates 8.33 gram ଏବଂ ଭିଟାମିନ୍ ପୋଷକ ତତ୍ତ୍ୱ ମିଳିଥାଏ। ଏହା ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟିବାୟୋଟିକ୍ ଏଜେଣ୍ଟ ରୂପରେ କାମ କରିଥାଏ। ଏହା ଶରୀରକୁ ସୁନ୍ଦର ଏବଂ ସୁସ୍ଥ ରଖିଥାଏ। ଗଠିଆ ଦର୍ଦ, ଆର୍ଥ୍ରାଇଟିସ୍ ପାଇଁ ଏହା ଯୋଡ଼ରେ ଦର୍ଦ ଏବଂ ଫୁଲାକୁ କମ୍ କରିଥାଏ। ମାଂସପେଶୀର ଦର୍ଦକୁ ଠିକ୍ କରିଥାଏ। ବହୁତ ଦିନର ଆର୍ଥ୍ରାଇଟିସ୍ ଠିକ୍ ହୋଇଥାଏ। ଏହାର ଫଳ ଏବଂ ପତ୍ର ଖାଆନ୍ତୁ। ସଜନାର ଛୁଇଁ ହାଡ଼କୁ ମଜବୁତ କରିଥାଏ। ସଜନା ଛୁଇଁରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସିଲିୟମ୍, ଆଇରନ୍ ପ୍ରଚୁର ମାତ୍ରାରେ ଥାଏ। ଏହା ହାଡ଼କୁ ମଜବୁତ କରିଥାଏ। ଏହା ତ୍ୱଚାର ସୁନ୍ଦରତା ବଢ଼ାଇଥାଏ। ଏଥିରେ ଥିବା ଭିଟାମିନ୍ ଏ ରକ୍ତରେ ଥିବା ବିଷାକ୍ତ ତତ୍ତ୍ୱକୁ ଶରୀରରୁ ବାହାର କରିଥାଏ। ସଜନା ଫଳରେ ଥିବା ଭିଟାମିନ୍, ଖଣିଜ ଏବଂ ଆଇରନ୍ ଏବଂ ପ୍ରୋଟିନ୍ ତ୍ୱଚାର ସେଲ୍ସକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ଏହାର ପତ୍ରର ପେଷ୍ଟକୁ ଶରୀର ଏବଂ ମୁହଁରେ ଲଗାଇଲେ ବ୍ରଣ ଏବଂ କଳା ଦାଗ ଠିକ୍ ହୋଇଯାଏ। ଏହାକୁ ଲଗାଇଲେ ମୁହଁ ଗୋରା, କୋମଳ ଏବଂ ସୁନ୍ଦର ହୋଇଥାଏ। ଆସନ୍ତୁ ଜାଣିବା ଏହାର ଛାଲର ବିଷୟରେ। ଏହା ସାଇଟିକା ରୋଗ ପାଇଁ ବହୁତ ଲାଭକାରୀ ଔଷଧି ଅଟେ। ଏହା ଗଣ୍ଠି ଯୋଡ଼ରେ ଦର୍ଦ ଫୁଲା ପାଇଁ ଏବଂ ଶରୀରର କୌଣସି ଜାଗାରେ ଥିବା ଗଣ୍ଠିକୁ ଠିକ୍ କରିଥାଏ। ଅଧା ଲିଟର ପାଣିରେ ଏହାର ଛାଲକୁ ଛେଚି କରି ପକାଇ ଫୁଟାନ୍ତୁ। ପାଣି ଅଧା ହୋଇଗଲେ ଏହି କାଢ଼ାକୁ ସକାଳେ ଏବଂ ସନ୍ଧ୍ୟାରେ ପିଇଲେ ଏସବୁ ସମସ୍ୟାର ସମାଧାନ ହୋଇଯିବ। କ୍ୟାନ୍ସର ଏବଂ ମାସିକ ଧର୍ମ ପାଇଁ ସଜନା ଛାଲରେ ମାସିକ ଧର୍ମକୁ ନିୟମିତ କରିବାର ଶକ୍ତି ଥାଏ। ଲିଭର କ୍ୟାନ୍ସର ମଧ୍ୟ ଠିକ୍ ହୋଇଯାଏ। ଯଦି ଏଲୋପାଥିକ୍ ମେଡ଼ିସିନ ଖାଇବାକୁ ଚାହୁଁନଥାନ୍ତି, ତେବେ ଏହା ପାଇଁ ଏହାର ଛାଲ ଏକ ସୁନ୍ଦର ବିକଳ୍ପ ଅଟେ। 30 ଗ୍ରାମ ସଜନା ଛାଲକୁ କୁଟି କରି ଏଥିରେ ଗିଲୋଇ ଲତାକୁ 6 ଇଞ୍ଚ ପକାଇ କାଢ଼ା ତିଆରି କରି ପିଅନ୍ତୁ। କ୍ୟାନ୍ସର ଏବଂ ମାସିକ ଧର୍ମର ସମସ୍ୟାରୁ ମୁକ୍ତି ମିଳିଯିବ। ଯାଦୁ, କାଛୁ କୁଣ୍ଡିଆ ଏବଂ ଚର୍ମ ରୋଗ ପାଇଁ ସଜନା ଛାଲର କାଢ଼ାରେ ଧୋଇଲେ ସ୍କିନ୍ ଇନଫେକ୍ସନରୁ ମୁକ୍ତି ମିଳିଥାଏ। ଆସନ୍ତୁ ଜାଣିବା ସଜନା ଚେର ବିଷୟରେ। ସଜନା ଗଛ ଏକ ଶୁଷ୍କ ପ୍ରତିରୋଧୀ ଗଛ ଅଟେ। ଏଥିରେ ନ୍ୟୁରୋ ଟ୍ରାନ୍ସମିଟର ୟୁଟିଲାଇଜେସନ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମିଳିଥାଏ। ଏଥିରେ ଆଣ୍ଟିବାୟୋଟିକ୍ ଗୁଣ ମିଳିଥାଏ। ଏହା ପାଚନ ତନ୍ତ୍ରକୁ ଠିକ୍ କରିଥାଏ। ଏହାକୁ ଖାଇଲେ ଆସ୍ଥମା, ଗ୍ୟାସ୍ ଏବଂ ଥାଇରଏଡ଼୍ ରୋଗ ଠିକ୍ ହୋଇଥାଏ।
ସଜନାର ଚେର ଖୁଜୁଲି ରୋଗକୁ ଠିକ୍ କରିଥାଏ। 100 ଗ୍ରାମ ଛାଲକୁ 200 ଗ୍ରାମ ସୋରିଷ ତେଲରେ ମିଶାଇ ଗରମ କରି ପ୍ରଭାବିତ ଜାଗାରେ ଲଗାନ୍ତୁ, ଆରାମ ମିଳିବ। ଏହାର ଚେର ପେଟ ଦର୍ଦ ପାଇଁ ଉତ୍ତମ ଅଟେ। ସଜନା ଚେରକୁ ପିଶିକରି ଏଥିରେ ଚୁମଟି ଭର ହିଙ୍ଗ ମିଳାଇ ଗରମ କରି ପେଟ ଉପରେ ଲେପ ଲଗାଇଲେ ଦର୍ଦ ଠିକ୍ ହୋଇଯାଏ। ମ୍ୟାଲେରିଆ ଜ୍ୱର ଏବଂ ଟାଇଫଏଡ଼୍ ଜ୍ୱର ପାଇଁ ସଜନା ଚେର 100 ଗ୍ରାମ ଏବଂ ମନ୍ଦାର ଫୁଲ ପତ୍ର 50 ଗ୍ରାମ 300 ଗ୍ରାମ ପାଣି ସାଙ୍ଗରେ ଗରମ କରି କାଢ଼ା ତିଆରି କରି ପିଇଲେ ଜ୍ୱର ଠିକ୍ ହୋଇଯାଏ। ଆସନ୍ତୁ ଜାଣିବା ଏହାର ସାଇଡ଼୍ ଏଫେକ୍ଟ କ'ଣ ହୁଏ। ଏହାର ତାସିର ଗରମ ଅଟେ। ଏହାର ତାସିର ଗରମ ହେବା କାରଣରୁ ଇଏ ଅର୍ଶ ରୋଗ ପାଇଁ ଠିକ୍ ନୁହେଁ। ପିତ୍ତ ଆସିଡ଼ିଟି ରୋଗୀକୁ ସେବନ ନ କରିବା ଦରକାର। ମହିଳାମାନଙ୍କର ମାସିକ ଧର୍ମ ଏବଂ ଗର୍ଭାବସ୍ଥା କି ସମୟରେ ଏହାର ଛାଲ ଏବଂ ଚେରକୁ ସେବନ କରିବା ଉଚିତ ନୁହେଁ। ପତ୍ର ଫଳ ଖାଇପାରିବେ। ଇଏ ଛାଲ ଏବଂ ଚେରକୁ ଇଏ ସମୟରେ ପ୍ରୟୋଗ ନ ହେବା ଦରକାର। ଯଦି ଏହି ଭିଡ଼ିଓ ଉପଯୋଗୀ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବିଶେଷ ଜାଣିବା କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଘରୋଇ ଉପଚାର ପାଇଁ ଉପାୟ ଜାଣିବାକୁ ମିଳିଥାଏ। ଧନ୍ୟବାଦ।